ସୁରତାଲ ମହୋତ୍ସବରେ ଯୋଗଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନିଚୁଆପଦାଠାରେ ଆୟୋଜିତ ବାର୍ଷିକ ସୁରତାଲ ମହୋତ୍ସବର ଉଦ୍ଘାଟନୀ ସମାରୋହ ଉଲ୍ଲାସପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଶୋଭାବର୍ଦ୍ଧନ କରିଥିଲେ। ଏହି ଅବସରରେ ଶ୍ରୀମତୀ ମହାନ୍ତ କହିଥିଲେ, ସୁରତାଲ ମହୋତ୍ସବ ଓଡ଼ିଆ ସଂସ୍କୃତି ଏବଂ ସଙ୍ଗୀତର ଏକ ଅନନ୍ୟ ମିଳନ କ୍ଷେତ୍ର। ଏହା ଯୁବପିଢ଼ିକୁ ଆମର ପାରମ୍ପରିକ କଳା ସହିତ ଜଡ଼ିତ ହେବାର ସୁଯୋଗ ଦେଇଥାଏ। ସେ ଏହି ଉତ୍ସବକୁ ସାଂସ୍କୃତିକ ଐକ୍ୟ ଓ ସାମାଜିକ ସମୃଦ୍ଧିର ପ୍ରତୀକ ଭାବେ ମଧ୍ୟ ବର୍ଣ୍ଣନା କରିଥିଲେ। ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ ପ୍ରଦର୍ଶନ, ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ ଏବଂ ସମ୍ବଲପୁରୀ ଘୁମୁରା ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏଥିସହ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଦର୍ଶନୀ ଏବଂ ଓଡ଼ିଆ ସଙ୍ଗୀତର ନୂଆ ପ୍ରତିଭାମାନଙ୍କୁ ଏହି ମଞ୍ଚ ଉପଲବ୍ଧ କରାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ କଳାକାର ଏବଂ ସାଂସ୍କୃତିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉତ୍ସବ ପରିଚାଳନାରେ ସ୍ଥାନୀୟ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କର ଅବଦାନକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ତିନିଦିନିଆ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଅଂଶ ଥିଲେ। ଉତ୍ସବ ଶେଷ ଦିନ ପୁରସ୍କାର ବିତରଣ ଏବଂ ସାଂସ୍କୃତିକ ସମାରୋହ ଆୟୋଜିତ ହୋଇଥିଲା। ନିଚୁଆପଦାର ସୁରତାଲ ମହୋତ୍ସବ ପାରମ୍ପରିକ କଳା ଓ ସଙ୍ଗୀତକୁ ସମ୍ମାନ ଦେଇ ଏକ ଜାତୀୟ ସ୍ତରର ସାଂସ୍କୃତିକ ମେଳା ଭାବେ ଗଢ଼ି ଉଠୁଛି। ଏଭଳି ଉତ୍ସବ ସାଂସ୍କୃତିକ ଅସ୍ମିତା ଜାଗ୍ରତ କରିବା ସହ ପ୍ରତିଭାମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।